ରାମଚନ୍ଦ୍ର କି ଜୟ। ଏକ ଏବ ପଦାର୍ଥସ୍ତୁ ତ୍ରିଧା ଭବତି ବୀକ୍ଷତେ କୃପଣଂ କାମିନୀଂ ମାଂସ ୟୋଗିଭିଃ କାମିଭିଃ ସ୍ୱୟଂ। ଚାଣକ୍ୟ ମହାରାଜ, ପଣ୍ଡିତ ଚାଣକ୍ୟ, ଜ୍ଞାନୀ ଚାଣକ୍ୟ କହୁଛନ୍ତି ଯେ ଜିନିଷ ଗୋଟିଏ, କିନ୍ତୁ ସେ ଦ୍ରବ୍ୟଟି ପ୍ରତି ଦୃଷ୍ଟିଭଙ୍ଗୀ ବିଭିନ୍ନ। ଗୋଟିଏ ଜିନିଷ ସଚରାଚର ଯେକୌଣସି ଜିନିଷ, କିନ୍ତୁ ତା ପ୍ରତି ଦୃଷ୍ଟିଭଙ୍ଗୀ, ଦ ଆଙ୍ଗଲ ଅଫ୍ ଭିଜନ, ତା ପ୍ରତି ବିଭିନ୍ନ ଲୋକଙ୍କର ବିଭିନ୍ନ ଦୃଷ୍ଟିଭଙ୍ଗୀ ହେଇଥାଏ। ତାର ଗୋଟିଏ ଉଦାହରଣ ଦେଇ ସେ ତାକୁ ସ୍ପଷ୍ଟ କରିଛନ୍ତି, ସେ ତାକୁ ସୁସ୍ପଷ୍ଟ ଭାବରେ ପ୍ରମାଣ କରିଛନ୍ତି। ସେ କହୁଛନ୍ତି ଯେ ଗୋଟିଏ ଜିନିଷ ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକର ଶରୀର, ଗୋଟେ ସ୍ତ୍ରୀ ଲୋକର ଶରୀରକୁ ଜଣେ କାମୀ ଲୋକ ବା ରସିକ ଲୋକ ତାକୁ ଭୋଗ୍ୟ ବସ୍ତୁ ବୋଲି ଭାବେ ଏବଂ ତାକୁ ସେ ସ୍ତ୍ରୀ ଲୋକର ଶରୀରକୁ ଜଣେ ୟୋଗୀ ଗୋଟେ ମୁର୍ଦାର ବା ପଚାସଢ଼ା ଜିନିଷ ବୋଲି ଭାବେ, ଘୃଣା କରେ। ଏବଂ ଗୋଟେ କୁକୁର ତାକୁ କେବଳ ମାଂସ ବୋଲି ଭାବେ, ମାଂସର ପିଣ୍ଡୁଳା ବୋଲି ଭାବେ। ତେଣୁ ଚାଣକ୍ୟ ମହାରାଜ କହିବା କଥା ଯେ ଗୋଟିଏ ଜିନିଷ ପ୍ରତି ସଂସାରରେ ବିଭିନ୍ନ ଲୋକଙ୍କର ଦୃଷ୍ଟିଭଙ୍ଗୀ ବିଭିନ୍ନ ପ୍ରକାରର ହୋଇଥାଏ। ଯେଭଳି ଜଣେ ଯୋଗୀ ଲୋକ ଜଣେ ରୂପସୀ କନ୍ୟାକୁ ମୁର୍ଦାର ଭାବରେ ଭାବି, ଦେହ ମାଂସର ଶରୀର ବୋଲି ଭାବି ତାକୁ ଘୃଣା କରେ। ଜଣେ ରସିକ ଲୋକ, ଜଣେ ପ୍ରେମିକ ଲୋକ ସେ ଦିବ୍ୟାଙ୍ଗନାକୁ ଭୋଗ୍ୟ ବସ୍ତୁ ଭାବରେ ଭାବିଥାଏ ଏବଂ ଜଣେ କୁକୁର ସେଇ ଜିନିଷକୁ, ସେଇ କାମିନୀକୁ ତାକୁ ମାଂସ ବୋଲି, ତାର ଆହାର ବୋଲି ଭାବି ନେଇଥାଏ। ତେଣୁ ଆମର ଦୃଷ୍ଟିଭଙ୍ଗୀ ତ୍ରିଭିନ୍ନ, ତ୍ରିବିଧା ବୋଲି ଚାଣକ୍ୟ ମହାରାଜ କହୁଛନ୍ତି ଯେ ସେଇ ଗୋଟିଏ ଜିନିଷ ପ୍ରତି ଆମର ଦୃଷ୍ଟିଭଙ୍ଗୀ କେବଳ ମାତ୍ର ତିନି ପ୍ରକାର ହେଇଥାଏ। ସିଆବର ରାମଚନ୍ଦ୍ର କି ଜୟ।